ନମସ୍କାର ଦର୍ଶକ ବନ୍ଧୁ, ଆଜିର ଯେ ବର୍ତ୍ତମାନ ସନ୍ତାନ ବିଷୟରେ ଆଜିର ବିଷୟବସ୍ତୁ। ପୂର୍ବରୁ ମଧ୍ୟ ସନ୍ତାନ ବିଷୟରେ ଅନେକ ଗୁଡ଼ିଏ ଭିଡ଼ିଓ ହେଇଛି। ଆଜିର ବିଷୟ ଯେ ବର୍ତ୍ତମାନ ସନ୍ତାନ ହାନି ହେବା, ସନ୍ତାନ ହାନି ହେବା ଅର୍ଥାତ୍ କୌଣସି ଦୋଷ ଯୋଗୁଁ ସନ୍ତାନ ହାନି ହେବା। ସନ୍ତାନ ହାନି ହେବାର କେତେ ଗୁଡ଼ିଏ ଲକ୍ଷଣ, ହସ୍ତରେଖାରେ କେତେ ଗୁଡ଼ିଏ ଲକ୍ଷଣ ଏବଂ ଜାତକ କୁଣ୍ଡଳୀରେ ଯଦି ବିବାହ ମେଳ କରେ କ୍ରୋଡ଼ ନାଡ଼ି ଦୋଷ ରହୁଛି, ସିଏ ହେଉଛି ଦ୍ୱିତୀୟ ଲକ୍ଷଣ। ତୃତୀୟ ଲକ୍ଷଣ ବା ତୃତୀୟ କାରଣ ହେଉଛି ଯଦି ଘରେ ବାସ୍ତୁ ଦୋଷ, କୌଣସି ଭୂତପ୍ରେତ ଦୋଷ, କୌଣସି ଗୁଣିଗାରେଡ଼ି ପ୍ରଭାବ ରହେ, ତାହେଲେ ଇଏ ହେଉଛି ତୃତୀୟ କାରଣ। ଏଇ ତିନୋଟି କାରଣ ବିଷୟରେ ଆଜିର ଭିଡ଼ିଓ, ତେଣୁକରି ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ। ପ୍ରଥମେ ଆମେ ହସ୍ତରେଖାରେ କେତେ ଗୁଡ଼ିଏ ସଂକେତ, ହାତର ରେଖାର ନାରୀର ଯେକୌଣସି ସନ୍ତାନ ସମ୍ବନ୍ଧୀୟ ହସ୍ତରେଖା ବିଷୟରେ ଜାଣିବାକୁ ହେଲେ ପ୍ରଥମେ ନାରୀର ବାମ ହାତ ଦେଖିବାକୁ ପଡ଼େ ବା ଡାହାଣ ହାତ ମଧ୍ୟ ଦେଖିହେବ। ଦୁଇଟି ଯାକ ହାତରୁ ଆପଣ ଜାଣିବେ। ହାତରେ କି କି ପ୍ରକାର ଲକ୍ଷଣ ପରିପ୍ରକାଶ ହେଉଥିଲେ ସନ୍ତାନ ବାରମ୍ବାର ନଷ୍ଟ ହୁଏ, ତାହା ପ୍ରଥମ। ଦ୍ୱିତୀୟ କାରଣ, ତୃତୀୟ କାରଣ ଏହା ପରେ କରାଯିବ। ଦେଖନ୍ତୁ, ସନ୍ତାନ ଇଏ ହେଉଛି ଜୀବନ ରେଖା। ଦେଖନ୍ତୁ ଜୀବନ ରେଖା, ଏଇଟା ହେଉଛି ଶୁକ୍ରଙ୍କର ବଳୟ, ଶୁକ୍ରଙ୍କର କ୍ଷେତ୍ର। ଶୁକ୍ର ଆମର ହସ୍ତରେଖା ଶାସ୍ତ୍ର ଅନୁଯାୟୀ କୌଣସି ସ୍ତ୍ରୀ ଲୋକର ଯଦି ବାମ ପଟ ହାତରେ ଏବଂ ଡାହାଣ ପଟ ହାତରେ ମଧ୍ୟ, ବାମ ପଟ ହାତ ମୁଖ୍ୟତଃ ଦେଖାଯିବ, ସେଥିରେ ଯଦି ଏମିତି ଦୂଷିତ ଚିହ୍ନ ଦେଖନ୍ତୁ, ଦୂଷିତ ଚିହ୍ନ ଶୁକ୍ରଙ୍କର କ୍ଷେତ୍ରରେ ବାରମ୍ବାର ଦେଖାଯାଏ। ଦେଖନ୍ତୁ ଏଇଭଳି ଭାବରେ ଗଭୀର କଟା ଦାଗ ଦେଖାଯାଉଛି, ତାହେଲେ ଏଗୁଡ଼ିକ ଗାଇନିକ୍ ପ୍ରୋବ୍ଲେମ୍ ବା ପେଟ ରୋଗ ସମ୍ବନ୍ଧୀୟ ଚିହ୍ନ। ଯଦି କୌଣସି ନାରୀମାନଙ୍କର ହାତରେ, ବାମ ହାତରେ ବା ଡାହାଣ ହାତରେ ଯଦି ଦେଖାଯାଉଛି, ତାହେଲେ ମଧ୍ୟ ଏଥିରୁ ଜାଣନ୍ତୁ ଯେ ସନ୍ତାନ ଗର୍ଭପାତ ହେଇ ନଷ୍ଟ ହେବା, ସନ୍ତାନ ନଷ୍ଟ ହେବା, ସନ୍ତାନ ହେଇ ନଷ୍ଟ ହୋଇଯିବା ତାହା ଲକ୍ଷଣ। ମାଙ୍ଗଳିକ ଦୋଷ ନିଶ୍ଚିତ ଥିବ ତାଙ୍କର ଏବଂ ଜାତକରେ ମଧ୍ୟ ସେଇଭଳି ଭାବରେ ଦୋଷ ଥିବ, ମାଙ୍ଗଳିକ ଦୋଷ, ଏବଂ ହାତରେ ଏଇଭଳି ଯଦି ଚିହ୍ନ ପରିଲକ୍ଷିତ ହେଉଛି ତାହେଲେ ସନ୍ତାନ ନଷ୍ଟ ହେବା ଯୋଗୁଁ। ଦ୍ୱିତୀୟ ଦେଖନ୍ତୁ, ତାପରେ ଚନ୍ଦ୍ରଙ୍କର କ୍ଷେତ୍ର। ଏ ହାତ ପାପୁଲିର ହସ୍ତରେଖାରେ ହାତର ପାପୁଲିରେ ଇଏ ହେଉଛି ଚନ୍ଦ୍ରଙ୍କର କ୍ଷେତ୍ର। ଏଇଟା ହେଉଛି ଚନ୍ଦ୍ର ଗ୍ରହଙ୍କର କ୍ଷେତ୍ର। ଚନ୍ଦ୍ରଙ୍କ କ୍ଷେତ୍ରରେ ଯଦି କୌଣସି ବୃତ୍ତ ଦେଖାଯାଉଛି ଏବଂ ଜୀବନରେଖା ଏବଂ ମସ୍ତିଷ୍କ ରେଖା ଅଲଗା ହେଇକି ଅଛି। ପ୍ରତ୍ୟେକ ବ୍ୟକ୍ତିଙ୍କ ହାତରେ ପ୍ରାୟ ଜୀବନ ରେଖା ଓ ମସ୍ତିଷ୍କ ରେଖା ମୂଳରୁ ଲାଗିକିରି ଥାଏ, ଏଭଳି ପ୍ରାୟ ଏମିତି ଏଇଭଳି ଭାବରେ ଲାଗିକି ଥାଏ ମସ୍ତିଷ୍କ ରେଖା। କିନ୍ତୁ ମସ୍ତିଷ୍କ ରେଖା ଜୀବନ ରେଖା ଠାରୁ ସ୍ୱତନ୍ତ୍ର ଅଲଗା ହେଇକି ଥାଏ। ତାହେଲେ ଏ ଦୁଇଟି ଏ ଲକ୍ଷଣ ମଧ୍ୟ ସନ୍ତାନ ନଷ୍ଟ ହେବାର ଲକ୍ଷଣ ବୋଲି ଜାଣନ୍ତୁ। ଏବଂ ସନ୍ତାନ ରେଖା କଟାକଟି ହୋଇଥାଏ। ସନ୍ତାନ ରେଖା ପୂର୍ବରୁ ଆପଣମାନେ ଭିଡ଼ିଓ ଦେଖିଥିବେ ଯେ ସନ୍ତାନ ରେଖା କେଉଁ ସ୍ଥାନରେ ଥାଏ। ଇଏ ହେଉଛି ହୃଦୟ ରେଖା। ଏଇଠି।
ସନ୍ତାନ ରେଖା ଏଇଠି ଦେଖାଯାଏ ବୁଧଙ୍କ କ୍ଷେତ୍ରରେ। ସନ୍ତାନ ରେଖା କେତେ ଗୁଡ଼ିଏ ସୂକ୍ଷ୍ମ କଟା ରେଖା ତାକୁ କାଟିଥାଏ ଏଇଭଳି ଭାବରେ। ଯଦି ସନ୍ତାନ ରେଖା କର୍ତ୍ତିତ କୌଣସି ସୂକ୍ଷ୍ମ ରେଖା ଦ୍ୱାରା କର୍ତ୍ତିତ ଦେଖାଯାଉଛି, ତାହେଲେ ସନ୍ତାନ ନଷ୍ଟ ହେବାକାରୀ ଯୋଗ ସୃଷ୍ଟି ହୁଏ। ହୃଦୟ ରେଖା, ଏଇଟା ବିବାହ ରେଖା। ଦେଖନ୍ତୁ, ଏ ପ୍ରତ୍ୟେକ ବ୍ୟକ୍ତିଙ୍କର ବା କୌଣସି ନାରୀଙ୍କର ହାତର ଏଇ ସ୍ଥାନ କନିଷ୍ଠ ଅଙ୍ଗୁଳି ବୁଧଙ୍କ କ୍ଷେତ୍ରରେ ଏପଟୁ ଏଇଭଳି ଭାବରେ ଆସିଥିବା ରେଖାକୁ ବିବାହ ରେଖା କୁହାଯାଏ। ଯଦି ଇଏ ହେଉଛି ହୃଦୟ ରେଖା, ଦେଖନ୍ତୁ ଏଇଟା ହେଉଛି ହୃଦୟ ରେଖା। ହୃଦୟ ରେଖା ଯଦି କୌଣସି ନାରୀମାନଙ୍କର ବାମ ହାତ ବା ଡାହାଣ ହାତରୁ ଲକ୍ଷ୍ୟ ଦେଖିବେ ଯେ କୌଣସି ବିବାହ ରେଖାରୁ ଏଇଭଳି ଭାବରେ କୌଣସି ରେଖା, ସରୁ ସରୁ ରେଖା ହୃଦୟ ରେଖାକୁ ସ୍ପର୍ଶ କରିଥାଏ ଏବଂ ହୃଦୟ ରେଖା ଶାଖାହୀନ। ଦେଖନ୍ତୁ, ଏଇଟା ହେଉଛି ହୃଦୟ ରେଖା। ହୃଦୟ ରେଖା ଶାଖାହୀନ। ଯଦି ହୃଦୟ ରେଖା ଶାଖାଯୁକ୍ତ ଦେଖାଯାଉଛି, ତାହେଲେ ସେ ତାହା ସନ୍ତାନ ହେବାର ଲକ୍ଷଣ ବୋଲି ଜାଣନ୍ତୁ। ହୃଦୟ ରେଖା ଶାଖାଯୁକ୍ତ ଅର୍ଥାତ୍ ଏଇଭଳି ଭାବରେ ସୂକ୍ଷ୍ମ ରେଖା ଦେଖାଯାଉଛି ସବୁ, ଇଏ ସନ୍ତାନ ହେବାର ଲକ୍ଷଣ। କିନ୍ତୁ ଯଦି ହୃଦୟ ରେଖା ଶାଖାହୀନ ଦେଖାଯାଉଛି, ତାହେଲେ ଏହା ସନ୍ତାନ ନଷ୍ଟ ହେବାକାରୀ ଲକ୍ଷଣ ବୋଲି ଜାଣନ୍ତୁ। ସନ୍ତାନ ନଷ୍ଟ ହେବାକାରୀ ଏହା ଏକ ଲକ୍ଷଣ। କୌଣସି ସ୍ତ୍ରୀ ଲୋକଙ୍କର ହାତରେ ଦୁଇଟି ଜୀବନ ରେଖା ଦେଖାଯାଉଛି ଏବଂ ଜୀବନ ରେଖା, ଏଇଟା ହେଉଛି ମୁଖ୍ୟ ଜୀବନ ରେଖା, ଏଇଟା ଦ୍ୱିତୀୟ ରେଖାଟାକୁ କୁହାଯାଉଛି ମଧ୍ୟ ମଙ୍ଗଳ ରେଖା। ଜୀବନ ରେଖାକୁ ସପୋର୍ଟ ରେଖା କରିଥାଏ। ଯଦି ଆରମ୍ଭରୁ କୌଣସି ନାରୀଙ୍କର ହାତରେ ଜୀବନ ରେଖା ଏଇଭଳି ଭାବରେ ଜବ ଚିହ୍ନ, କ୍ରସ୍ ଚିହ୍ନ ଯୁକ୍ତ ହେଇ ରହିଥାଏ, ତାହେଲେ ଦେଖନ୍ତୁ ସୁନ୍ଦର ଭାବରେ ଯଦି ଏମିତି ହାତରେ ଏଇଭଳି ଭାବରେ କିଛି ଚିହ୍ନ ଦେଖାଯାଉଛି, ତାହେଲେ ଜାଣନ୍ତୁ ଏହା ସ୍ୱାସ୍ଥ୍ୟ ହାନିର ଚିହ୍ନ। ଜୀବନ ରେଖା ଜୀବନୀ ଶକ୍ତିର ରେଖା, ଜୀବନୀ ରେଖା ନାରୀମାନଙ୍କର ବାମ ହାତ ବା ଡାହାଣ ହାତ ଜୀବନ ରେଖା ଯଦି ଏଇଭଳି ଭାବରେ କ୍ରସ୍ ଚିହ୍ନ ଯୁକ୍ତ, ଜବ ଚିହ୍ନ ଯୁକ୍ତ ଆରମ୍ଭରୁ ଦେଖାଯାଉଛି 45 ବର୍ଷ ପର୍ଯ୍ୟନ୍ତ, ଆରମ୍ଭରୁ ଜୀବନ ରେଖା ଆରମ୍ଭରୁ 45 ବର୍ଷ ପର୍ଯ୍ୟନ୍ତ ଏଇଭଳି ଭାବରେ ଜବ ଚିହ୍ନ, କ୍ରସ୍ ଚିହ୍ନ ଯଦି ଦେଖାଯାଉଛି, ତାହେଲେ ଜୀବନ ଶକ୍ତିର କମ୍ ଥାଏ। ଜୀବନୀ ଶକ୍ତିର କମ୍ ଅର୍ଥାତ୍ ଶାରୀରିକ ଦେହ ବାଧା, ଦୁର୍ବଳତା ଏହା ଲକ୍ଷଣ ବୋଲି ଜାଣନ୍ତୁ। ଏବଂ ହୃଦୟ ରେଖା ଶାଖାହୀନ, ଏଇଟା ହେଉଛି ହୃଦୟ ରେଖା। ହୃଦୟ ରେଖାରେ କୌଣସି ଏଇଭଳି ଭାବରେ ଶାଖା ନଥାଏ, ତାହେଲେ ଏହା ସମ୍ପୂର୍ଣ୍ଣ ଭାବରେ ସନ୍ତାନ ହାନିର ଲକ୍ଷଣ ବା ସନ୍ତାନ ଜନ୍ମ ବା ସନ୍ତାନ କିଛି ରହିକି ନଷ୍ଟ ହୋଇଯିବାର ଏହା ଲକ୍ଷଣ। ତାପରେ ଆମେ ଦେଖିବା, ଏଇଟା ହେଉଛି ଜୀବନ ରେଖା। ଜୀବନ ରେଖାରୁ ଏମିତି ଭାବରେ ସର୍ପାକାରର ରେଖା କୌଣସି ଯଦି ଏଇଭଳି ଭାବରେ ଦେଖାଯାଏ ଜୀବନରେଖା ଭିତର ଭାଗରେ, ତାହେଲେ ଏଗୁଡ଼ିକ ସନ୍ତାନ ହାନି ହେବାର ଲକ୍ଷଣ, ପେଟ ରୋଗର ଲକ୍ଷଣ, ପେଟର କୌଣସି ତ୍ରୁଟି ବା ଗାଇନିକ୍ ପ୍ରୋବ୍ଲେମ୍, ବିଭିନ୍ନ ପ୍ରକାର ପେଟର ଗର୍ଭାଶୟର କୌଣସି ପ୍ରକାର ତ୍ରୁଟି ଯୋଗୁଁ ସନ୍ତାନ ସାମାନ୍ୟ ରହିକି ତାହା ନଷ୍ଟ ହୋଇଯିବାର ଏହା ମଧ୍ୟ ଲକ୍ଷଣ। ତାପରେ ଆମେ ଦେଖିବା କେତେକ ସ୍ତ୍ରୀ ଲୋକମାନଙ୍କର ହାତ ଗଣ୍ଠିଆ ଗଣ୍ଠିଆ ହାତ। ଦେଖନ୍ତୁ ଚିତ୍ରରେ ଏଇଭଳି ଭାବରେ ଗଣ୍ଠିଆ ଗଣ୍ଠିଆ ହାତ ଥାଏ। ଦେଖୁଛନ୍ତି, ଗଣ୍ଠିଆ ହାତ ଥିବ ଏବଂ ଶୁକ୍ରଙ୍କର କ୍ଷେତ୍ର ଦବିକିରି ଥିବ। ଶୁକ୍ରଙ୍କର କ୍ଷେତ୍ର, ଏଇଟା ହେଉଛି ଶୁକ୍ରଙ୍କର କ୍ଷେତ୍ର। ଶୁକ୍ରଙ୍କ କ୍ଷେତ୍ର ଦବିକିରି ଖାଲୁଆ ହେଇକି ଥିବ ଏବଂ ଶୁକ୍ରଙ୍କର କ୍ଷେତ୍ର ଯଦି ଦବିକି ରହୁଛି, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କର ଶାରୀରିକ ଦେହବାଧା, ସୁଖହାନି, ଜୀବନୀ ଶକ୍ତିର କମ୍ ପ୍ରଭାବ, ଅର୍ଥାତ୍ ଶାରୀରିକ ଦୁର୍ବଳତା ମୁଖ୍ୟ ଏହା ମଧ୍ୟ ଲକ୍ଷଣ। ଯଦି ଶୁକ୍ରଙ୍କର କ୍ଷେତ୍ର ଦବିକି ରହୁଛି ଏବଂ ଏଭଳି ଭାବରେ ଗଣ୍ଠିଆଳ ଯୁକ୍ତ ହାତ ଏବଂ ପ୍ରତ୍ୟେକ ଅଙ୍ଗୁଳିର ଅଗ୍ରଭାଗ ଏଇଭଳି ଅଣ୍ଟା ଭଳି ସରୁ ହେଇଥିବ। କେତେକ ସ୍ତ୍ରୀ ଲୋକମାନଙ୍କର ହାତ ଏଇଭଳି ଭାବରେ ହେଇଥାଏ, ଅଗ୍ରଭାଗ ଗୁଡ଼ିକ ଦେଖନ୍ତୁ, ଏଇଟା ଅଗ୍ରଭାଗ ଗୁଡ଼ିକ ଏଇଭଳି ଭାବରେ ହେଇଥାଏ ଗଣ୍ଠି ଗଣ୍ଠିଆ। ତାହେଲେ ଏଗୁଡ଼ିକ ମଧ୍ୟ ସନ୍ତାନ ହାନି ହେବାର ଲକ୍ଷଣ ବୋଲି ଜାଣନ୍ତୁ। ଏତେ ଗୁଡ଼ିଏ ଲକ୍ଷଣ ଯଦି ହାତରେ ପରିପ୍ରକାଶ ହେଉଛି, ହାତରେ ହସ୍ତରେଖାରେ, ତାହେଲେ ସେ ନାରୀ ନିଶ୍ଚିତ ଭାବରେ ସନ୍ତାନ ହାନି ବାରମ୍ବାର ଘଟେ, କିନ୍ତୁ ତାର ପ୍ରତିକାର କଲେ ସନ୍ତାନ ବିଳମ୍ବରେ ହୁଏ। ପୂର୍ବରୁ ମୋର ଅପୁତ୍ରିକ ଯୋଗ ବିଷୟରେ ଭିଡ଼ିଓ ହେଇଛି, ସନ୍ତାନ ହେବାର କେଉଁ କେଉଁ ରେଖାରୁ ସନ୍ତାନ ହେବାର ଲକ୍ଷଣ ତାହା ମଧ୍ୟ ଭିଡ଼ିଓ ହେଇଛି, ଆପଣମାନେ ଦେଖିଛନ୍ତି। ଯଦି ଦେଖିନାହାନ୍ତି ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଦେଖନ୍ତୁ। ଏଇଟା ସନ୍ତାନ ରହି ନଷ୍ଟ ହେଇଯିବା ବାରମ୍ବାର ଲକ୍ଷଣ। ଦ୍ୱିତୀୟ କଥା, ଏଇଟା ହେଉଛି ପ୍ରଥମ ଲକ୍ଷଣ, ହସ୍ତରେଖାର ଲକ୍ଷଣ। ଜାତକ ମେଳକରେ ଯଦି ବରକନ୍ୟାଙ୍କର ନାଗନାଡ଼ି ଦୋଷ ଥାଏ, ନାଗନାଡ଼ି ଅର୍ଥାତ୍ ନାଡ଼ି କହିଲେ ନକ୍ଷତ୍ର, ଯଦି ନାଗନାଡ଼ି ବରକନ୍ୟାଙ୍କର ଉଭୟ ଜାତକ ମେଳକରେ ପ୍ରାୟ ପୃଷ୍ଠନାଡ଼ି, ମଧ୍ୟମ ନାଡ଼ି ଏବଂ କ୍ରୋଡ଼ ନାଡ଼ି, ତିନି ପ୍ରକାର ନାଗନାଡ଼ି ଦେଖାଯାଏ। କ୍ରୋଡ଼ ନାଡ଼ି, ପୃଷ୍ଠନାଡ଼ି, ମଧ୍ୟନାଡ଼ି ଏବଂ କ୍ରୋଡ଼ ନାଡ଼ି ଦୋଷ ଯଦି ଜାତକରେ ଦେଖାଥାଏ, ବରକନ୍ୟାଙ୍କର ନକ୍ଷତ୍ର ଦୁଇଟା ଯାକ ମେଳକ କଲେ ଯଦି କ୍ରୋଡ଼ ନାଡ଼ି ମେଳକ ପଡ଼େ, ତାହେଲେ ସନ୍ତାନ ମଧ୍ୟ ନଷ୍ଟ ହେବାର ଏହା ଏକ ଲକ୍ଷଣ। ଦ୍ୱିତୀୟ କାରଣ ଆପଣମାନେ ଦେଖନ୍ତୁ ଲେଖା ମାଧ୍ୟମରେ, ତାହେଲେ ଜାଣିପାରିବେ। କ୍ଷେତ୍ର 6 ନମ୍ବର, 11 ନମ୍ବର, 12 ନମ୍ବର, 17 ନମ୍ବର, 18, 23, 24, 2, 5, 11, 12, 17, 18, 23, 24, 2 ଦ୍ୱିଜା ଏବଂ ଶତଭିଷା, ଧନିଷ୍ଠା, ଜ୍ୟେଷ୍ଠା, ଅନୁରାଧା, ଉତ୍ତରା ଫାଲ୍ଗୁନୀ, ପୂର୍ବା ଫାଲ୍ଗୁନୀ, ଆର୍ଦ୍ରା ଏବଂ ମୃଗଶିରା। ଏଇ ଯେଉଁ ନକ୍ଷତ୍ର, ଇଏ ହେଉଛି କ୍ରୋଡ଼ ନାଡ଼ୀର ନକ୍ଷତ୍ର। ଯଦି ବରକନ୍ୟାଙ୍କର ନକ୍ଷତ୍ର ଏକ ଧାଡ଼ିରେ ଏଇ କ୍ରୋଡ଼ ନାଡ଼ି ଦୋଷରେ ପଡ଼େ, ତାହେଲେ ନିଶ୍ଚିତ ଭାବରେ ସନ୍ତାନ ନଷ୍ଟ ହେବାର ଏହା ଏକ ଲକ୍ଷଣ। ଇଏ ଗଲା ଦ୍ୱିତୀୟ ଲକ୍ଷଣ, ଦ୍ୱିତୀୟ କାରଣ। ଫେର ତୃତୀୟ କାରଣ କ'ଣ ନା, ଘରେ ଅନେକ ପ୍ରକାର ବାସ୍ତୁ ଦୋଷ, ଅନେକ ପ୍ରକାର ବାସ୍ତୁ ଦୋଷ ଯଦି ଥାଏ, କି କି ପ୍ରକାର ବାସ୍ତୁ ଦୋଷ ଥିଲେ ମଧ୍ୟ, ବିଶେଷ ଭାବରେ ଅଗ୍ନିକୋଣରେ ଯଦି ସିଡ଼ି ଘର ଥାଏ ଏବଂ ଦକ୍ଷିଣରେ କୂଅ, ବିଭିନ୍ନ ପ୍ରକାର ବାସ୍ତୁଗତ ସମସ୍ୟା, ଘରେ ଭୂତପ୍ରେତ ସମସ୍ୟା, ବିଭିନ୍ନ ପ୍ରକାର ବାସ୍ତୁ ସମସ୍ୟା ଏବଂ ଘରେ ଭୂତପ୍ରେତ, ପିଶାଚ, କିଛି ଅପଶକ୍ତି ଯଦି ଥାଏ ଏବଂ ଗୁଣିଗାରେଡ଼ି ଯଦି କେହି କରିଥାନ୍ତି ଘରେ, ତାହା ମଧ୍ୟ ସନ୍ତାନ ହାନି ହେବାର, ସନ୍ତାନ ନଷ୍ଟ ହେବାର ଏହା ଲକ୍ଷଣ। ତିନୋଟି କାରଣ ବିଷୟରେ ଆପଣମାନେ ଜାଣିଲେ। ତାହାର ନିରାକରଣ ବିଷୟରେ ମଧ୍ୟ ମୋର ଅନେକ ଅନ୍ୟ ଏକ ଚ୍ୟାନେଲ୍ ଅଛି, ସନ୍ତାନ ହେବାର ତାର ପ୍ରତିକାର କ'ଣ ହେଇପାରିବ। ଯେଉଁମାନେ ଚ୍ୟାନେଲଟିକି ଦେଖୁଛନ୍ତି, ଅନୁରୋଧ ସେମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣମାନଙ୍କ ଯଦି କିଛି ପ୍ରଶ୍ନ ଅଛି ତାହେଲେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ, ତା ଉପରେ ନୂଆ ଭିଡ଼ିଓ କରିବା ପାଇଁ ମୁଁ ଚେଷ୍ଟା କରିବି। ରହୁଛି,